ଆଜି ଆମେ ଶିଖିବା ପଣିକିଆ। ପଣିକିଆ ପ୍ରାୟ ସମସ୍ତେ ଘୋଷି ଘୋଷି ମନେ ରଖନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସେ ଶିଖେଇବି ବିନା ଘୋଷିକି ଆପଣ କେମିତି ମନେ ରଖିପାରିବେ। ଆଜି ଆମେ 2ରୁ 10 ପର୍ଯ୍ୟନ୍ତ, 2ରୁ 10 ପର୍ଯ୍ୟନ୍ତ ପଣିକିଆ ବିନା ଘୋଷିକି କେମିତି ଆପଣ ଶିଖିପାରିବେ, ଲେଖିପାରିବେ ସହଜ ଉପାୟରେ, ଆଜି ଆମେ ସେଇଟା ଶିଖିବା। ତ ଆଗେ ଶିଖିବା ପଣିକିଆ 1 କେ 1, 1 ଦୁନେ 2, ଏଟା ପଣିକିଆ ତ ଆପଣ ଶିଖିଛନ୍ତି। 1 ତିରି 3, 1 ଚଉ 4, 1 ପଞ୍ଚା 5, 1 6 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 1 0 10। ଏଟା ତ ଆପଣ ନିହାତି ଶିଖିପାରିବେ, ଏଟା ଆପଣ ଘୋଷିବା ପାଇଁ ପଡ଼ିବନି କି ବୁଝିବା ପାଇଁ ପଡ଼ିବନି। ତାପରେ ଏହାଠୁ ଆମେ ଲେଖିବା ଦୁଇକ ପଣିକିଆ। ଦୁଇକ ପଣିକିଆ ଆମେ କେମିତି ଶିଖିବା, ଏଟାକୁ ମୁଁ ଲିଭେଇ ଦଉଛି। ଏଇଠି ଆମେ ଏକକ ପଣିଆକୁ ଏମିତି ଲେଖିଦେବା, 1 2 3 4 5 6 7 8 9 1 0 10 ହେଇଗଲା। ଏବେ ଆମେ ଲେଖିବା ଦୁଇକ ପଣିକିଆ। ଦୁଇକ ପଣିକାର ଆରମ୍ଭରେ କଣ ଆସେ? 2 ଆସେ। ଏତିକି ଜାଣୁଛନ୍ତି, 2। 2 ପରେ କେତେ? 3। 3କୁ ଛାଡ଼ି ଦିଅନ୍ତୁ 4, 4 ପରେ ଗୋଟେ ସଂଖ୍ୟା ଛାଡ଼ି ଦିଅନ୍ତୁ, 5କୁ ଛାଡ଼ି ଦିଅନ୍ତୁ। ଏବେ ଲେଖନ୍ତୁ 6, 6 ପରେ ଗୋଟେ ସଂଖ୍ୟା ଛାଡ଼ି ଦିଅନ୍ତୁ, 7 ଛାଡ଼ିକି 8, 8 ପରେ 9କୁ ଛାଡ଼ିକି 10, 10 ପରେ 11କୁ ଛାଡ଼ିକି 12, 12 ପରେ 13କୁ ଛାଡ଼ିକି 14, 14 ପରେ 15 ଛାଡ଼ିକି 16, 16 ପରେ 17 ଛାଡ଼ିକି 18, 18 ପରେ 19 ଛାଡ଼ିକି 2 0 20। ଦେଖନ୍ତୁ କେତେ ଶୀଘ୍ର ଆପଣ ଶିଖିଯିବେ ଆଉ ମନେ ରଖିପାରିବେ। ଏଇଟା ଦେଖନ୍ତୁ, 2 କେ 2, 2 ଦୁନେ 4, 2 3 6, 2 4 8, 2 ପଞ୍ଚା 10, 2 6 12, 2 7 14, 2 8 16, 2 9 18, 2 10 20। ଆପଣ ଦେଖିଲେ ଏଇଟା ବି ଶିଖିଗଲେ ସହଜ ଉପାୟରେ। ଏବେ ଆମେ ଲେଖିବା ତିନିକ ପଣିକା। ତିନିକ ପଣିକାର ଆରମ୍ଭରେ କଣ ଥାଏ? 3। ଏଟା ତ ଆପଣ ଜାଣିପାରିଲେ। 3 ଦୁନେ କେତେ? 2 ଯୁକ୍ତ 4 କରନ୍ତୁ, 3 ଦୁନେ 6, ଏଟାକୁ ଯୁକ୍ତ କଲେ 9, ଏଟାକୁ ଯୁକ୍ତ କଲେ 12, ଏଟାକୁ ଯୁକ୍ତ କଲେ 15, ଏଟାକୁ ଯୁକ୍ତ କଲେ 18, ଏଟାକୁ ଯୁକ୍ତ କଲେ 21, ଏ ଦୁଇଟାକୁ ମିଶାଇଲେ 24, ଏ ଦୁଇଟାକୁ ମିଶାଇଲେ 27, ଏ ଦୁଇଟାକୁ ମିଶାଇଲେ 30। ଦେଖନ୍ତୁ ଆପଣ ତିନିକ ପଣିକା ହେଲା କି ନାହିଁ? 3 କେ 3, 3 ଦୁନେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 6 18, 3 7 21, 3 ଅଷ୍ଟାଙ୍ଗ 24, 3 9 27, 3 10 30। ଦେଖନ୍ତୁ ଆପଣ ତିନିକ ପଣିକା ମଧ୍ୟ ହେଇଗଲା। ତିନିକ ପଣିକା ଶିଖିଗଲେ ଚାରିକ ପଣିକା ମଧ୍ୟ ଶିଖିଯିବେ। ଚାରିକ ପଣିକାର ଆରମ୍ଭରେ କଣ ରହିବ? 4 ରହିବ। 4। ବର୍ତ୍ତମାନ କଣ କରିବେ? ଏଇଟାକୁ ଏଇଟା ସହିତ ଏଇଟାକୁ ମିଶେଇବେ। 2 ଯୁକ୍ତ 6 8, 3 ଯୁକ୍ତ 9 1 2 12, 4 ଯୁକ୍ତ 12 16, 5 ଯୁକ୍ତ 15 20, 6 ଯୁକ୍ତ 18 24, 21 ଯୁକ୍ତ 7 28, 24 ଯୁକ୍ତ 8 32, 27 ଯୁକ୍ତ 9 36, 30 ଯୁକ୍ତ 10 40। ଦେଖନ୍ତୁ ଏବେ ଏଇଟା ହଉଛି ଆପଣଙ୍କର ଚାରିକି ପଣିକିଆ। 4 କେ 4, 4 ଦୁନେ 8, 4 ଦୁନେ 12, 4 ଚଉ 16, 4 ପଞ୍ଚା 20, 4 6 24, 4 ସାତ 28, 4 ଅଷ୍ଟା 32, 4 9 36, 4 10 40। ଏବେ ଶିଖିବା ପାଞ୍ଚକ ପଣିକିଆ। ପାଞ୍ଚକ ପଣିକିଆରେ ମଧ୍ୟ ଆରମ୍ଭରେ କଣ ଲେଖାଯିବ? 5। ବର୍ତ୍ତମାନ ପରେ 8 ସହିତ 2 ମିଶାଅ, 8 ଯୁକ୍ତ 2 ସମାନ 10, 12 ଯୁକ୍ତ 3 ସମାନ 15, 16 ଯୁକ୍ତ 4 ସମାନ 20, 20 ଯୁକ୍ତ 5 ସମାନ 25, 24 ଯୁକ୍ତ 6 ସମାନ 30, 28 ଯୁକ୍ତ 7 ସମାନ 35, 32 ଯୁକ୍ତ 8 ସମାନ 40, 36 ଯୁକ୍ତ 9 ସମାନ 40, 40 ଯୁକ୍ତ 10 ସମାନ 5 0 50। 5 କେ 5, 5 ଦୁନେ 10, 5 ତିରି 15, 5 20, 5 5 25, 5 30, 5 7 35, 5 ଅଷ୍ଟା 40, 5 9 45, 5 10 50 ହେଇଗଲା। ପାଞ୍ଚକ ପଣିକିଆ ଶିଖିଲ। ଏବେ ଦେଖିବା ଛକ ପଣିକିଆ।
6 ପଣିକିଆରେ 6 ହେଉଛି ଆରମ୍ଭରେ ଲେଖାଯିବ। 10 ଯୁକ୍ତ 2 3 18, 20 ଯୁକ୍ତ 4 24, 25 ଯୁକ୍ତ 5 30, 30 ଯୁକ୍ତ 6 36, 35 ଯୁକ୍ତ 7 42, 40 ଯୁକ୍ତ 8 4 8 48, 45 ଯୁକ୍ତ 9 54, ତାର 50 ଯୁକ୍ତ 10 60। ଦେଖନ୍ତୁ, ଏବେ ଏଟା ବି ମଧ୍ୟ 6 ପଣିକା ମଧ୍ୟ ଆପଣଙ୍କର ହେଇଗଲା। 6 କେ 6, 6 3 12, 6 18, 6 6 24, 6 5 30, 6 6 36, 6 7 42, 6 8 48, 6 9 54, 6 10 60। 7 ପଣିକା ସେମିତି ଲେଖିବା। ଏଟା ହେଲା 7 ପଣିକା, 7 ହେଉଛି ଆରମ୍ଭରେ ରହିବ। ଏବେ କାହା ସହିତ ମିଶିବ? ଯଦି ନ ଜାଣିପାରୁଛ, ମଝି ସଂଖ୍ୟାଟା ସବୁ ଲିଭେଇଦେବା। ଏବେ ସେମିତି 7 ପଣିକା ମଧ୍ୟ ଲେଖିବା। 7 ପଣିକା ଆରମ୍ଭରେ 7 ଥାଏ। 12 ଯୁକ୍ତ 2 14, 18 ଯୁକ୍ତ 3 21, 24 ଯୁକ୍ତ 4 28, 30 ଯୁକ୍ତ 5 35, 36 ଯୁକ୍ତ 6 42, 42 ଯୁକ୍ତ 7 49, 48 ଯୁକ୍ତ 8 56, 54 ଯୁକ୍ତ 9 63, 60 ଯୁକ୍ତ 10 7 0 70। ଦେଖ, 7 କେ 7, 7 ଦୁନି 14, 7 3 21, 7 ଚଉ 28, 7 ପଞ୍ଚା 35, 7 6 42, 7 7 49, 7 8 56, 7 9 63, 7 10 70 ହେଲା। ଏଟା ହେଲା ଆମର 7 ପଣିକା। ଏବେ ସେମିତି 8 ପଣିକା ମଧ୍ୟ ଲେଖିବା। 8 ପଣିକାର ଆରମ୍ଭରେ କ'ଣ ରହିବ? 8, 8। ଏବେ 6 କଟାକୁ ଭୁଲିଯିବା, 14 ସହିତ 2କୁ ମିଶେଇବା, କେତେ ହବ? 14 ଯୁକ୍ତ 2 ସେ କେତେ? 16। 21 ଯୁକ୍ତ 3 ଯେ 24, 28 ଯୁକ୍ତ 4 ଯେ 32, 35 ଯୁକ୍ତ 5 40, 42 ଯୁକ୍ତ 6 48, 49 ଯୁକ୍ତ 7 56, 56 ଯୁକ୍ତ 8 64, 63 ଯୁକ୍ତ 9 72, 70 ଯୁକ୍ତ 10 80। ଏଇଟା ହେଇଗଲା ତୁମର 8 ପଣିକିଆ। 8 କେ 8, 8 2 16, 8 3 24, 8 ଚଉ 32, 8 ପଞ୍ଚା 40, 8 6 48, 8 7 56, 8 8 64, 8 9 72, 8 10 80। ଏବେ ହେଉଛି ପୁଣି 9 ପଣିକିଆ। 9 ପଣିକା ଆରମ୍ଭରେ କ'ଣ ଥାଏ? ପୁଣି ଯଦି ନ ଜାଣିପାରୁଛ, ଏଟାକୁ ଲିଭେଇ ଦଉଛି। 9 କେ 9, ଏଟା 16 ଯୁକ୍ତ 2 18, 24 ଯୁକ୍ତ 3 27, 32 ଯୁକ୍ତ 4 36, 40 ଯୁକ୍ତ 5 45, 48 ଯୁକ୍ତ 6 54, 56 ଯୁକ୍ତ 7 63, 64 ଯୁକ୍ତ 8 72, 72 ଯୁକ୍ତ 9 81, 80 ଯୁକ୍ତ 10 9 0 90। 9 କେ 9, 9 3 18, 9 3 27, 9 4 36, 9 5 45, 9 6 54, 9 7 63, 9 8 72, 9 9 81, 9 10 90। ଏବେ ଆମେ ସେମିତି ଦଶକ ପଣିକା ମଧ୍ୟ, ଦଶକ ପଣିକା ତ ବହୁତ ସହଜ, ଏମିତି ବି କିଛି ମିଶେଇକି ମନେ ରଖିବାକୁ ପଡ଼ିବନି। ଜାଣିଛ, 10, 20, 30, 40 ଏମିତି ବି ଲେଖିପାରିବା। ନହେଲେ ଦଶକ ଏମିତି 18 ଯୁକ୍ତ 2 20, 27 ଯୁକ୍ତ 3 30, 36 ଯୁକ୍ତ 4 40, 45 ଯୁକ୍ତ 5 50, 54 ଯୁକ୍ତ 6 60, 63 ଯୁକ୍ତ 7 70, 72 ଯୁକ୍ତ 8 80, 81 ଯୁକ୍ତ 9 90, 90 ଯୁକ୍ତ 10 100। ଦେଖିଲ କେତେ ସହଜ ଉପାୟରେ ବିନା ଘୋଷିକି ସମସ୍ତେ ଶିଖିପାରିବେ, ମନେ ମଧ୍ୟ ରଖିପାରିବେ, କିଛି କଷ୍ଟ ନାହିଁ। କେତେ ସହଜ ଉପାୟ ଜାଣିପାରିଲ? ଆଜି ଆମେ ଶିଖିଲେ 2ରୁ ଦଶକ ପର୍ଯ୍ୟନ୍ତ।
କାଲିକି ଆମେ ଶିଖିବା 11ରୁ 20 ପର୍ଯ୍ୟନ୍ତ। ତ ଆଜି ପାଇଁ ଏତିକି, କାଲିକି ପୁଣି ନୂଆ ପାଠ ଶିଖିବା।